ଆଣ୍ଟି, ମୋତେ ଲାଗୁଛି ତେଜସ୍ ବୋଧେ କିଛି କଥା ମୋତେ ଲୁଚଉଛନ୍ତି, କାରଣ ସେ ମୋତେ କିଛି ନ ଜଣେଇକି ହଠାତ୍ କୁଆଡ଼େ ବାହାରକୁ ଚାଲିଗଲେ, ଆଉ ମୁଁ ତାଙ୍କ ସହିତ ଯିବାକୁ କହିଲାରୁ ସେ ମୋତେ ମନା ହିଁ କରିଦେଲେ।
ତ୍ରିନାଲି, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ତେଜସ୍ ଆସୁଥିବେ।
ନାଇଁ ମ୍ୟାଡାମ, ଆପଣ ଜମା ବି ଠିକ୍ କଲେନି। ଆପଣ ତେଜସ୍କୁ ଏଠିକି ଡାକିକି ବହୁତ ବଡ଼ ରିସ୍କ ନେଉଛନ୍ତି।
ହେଲେ ସତ ଜାଣିବା ପାଇଁ ତାଙ୍କର ପୁରା ଅଧିକାର ଅଛି।
ତେଜସ୍ ମୋର ସତ ଜାଣିଛନ୍ତି, ହେଲେ ପୁଣି ବି ଭବାନୀ ଦେବୀ ତାଙ୍କର ଏମିତି ବ୍ରେନ୍ ୱାଶ୍ କରେଇଦେଲେ ଯେ ସେ ସତକୁ ମିଛ ଆଉ ମିଛକୁ ସତ ବୋଲି ଭାବୁଛନ୍ତି। ହଁ ମ୍ୟାଡାମ, କାଲି ଯଦି ସତରେ ସେ ମୋତେ ବଞ୍ଚେଇବାକୁ ଚାହିଁଥାନ୍ତେ ନା, ତାହେଲେ ସେ ଏକା ଏଇଠିକି ଆସିଥାନ୍ତେ।
ତମେ ଏତେ ତରତର ହେଇକି କୁଆଡ଼େ ଯାଉଛ?
ହେଲେ ଏନଜିଓକୁ ସେ ଗୋଟେ ଝିଅ ସାଙ୍ଗରେ ଆସିଥିଲେ, ଦିଆ ସାଙ୍ଗରେ। ହୁଏତ ତେଜସ୍ଙ୍କର ଏବେ ବି ମୋ ଉପରେ ପୁରା ଭରସା ଆସିନି।
ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
କାମ? କି କାମ? ମୁଁ ବି ତମ ସାଙ୍ଗରେ ଯିବି।
ଆରେ, ତମର ଯିବା ଦରକାର ନାହିଁ, ମୁଁ ଏକୁଟିଆ ଯିବି।
ଆଉ ସବୁଠୁ ବଡ଼ କଥା ହେଲା, ତେଜସ୍ ତାଙ୍କ ମାଆଙ୍କୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି। ଏବେ ବି ଯଦି ତାଙ୍କୁ ଲାଗୁଥିବ ଯେ ଭବାନୀ ଦେବୀଙ୍କର କିଛି ବି ଦୋଷ ନାହିଁ, ତାହେଲେ ସେ ଭବାନୀ ଦେବୀଙ୍କୁ ସବୁ କଥା କହିଦେବେ।
ତମେ ସତରେ କ'ଣ ମୋତେ କିଛି ଲୁଚଉଛ?
ଦିଆ, ଦେଖ, ମୋତେ ଅଲରେଡ଼ି ବହୁତ ପ୍ରୋବ୍ଲେମ୍ସକୁ ହ୍ୟାଣ୍ଡେଲ୍ କରିବାକୁ ହେବ। Please try to understand.
Aunty, ମୋତେ ଲାଗୁଛି ତେଜସ୍ ବୋଧେ କିଛି କଥା ମୋତେ ଲୁଚଉଛନ୍ତି, କାରଣ ସେ ମୋତେ କିଛି ନ ଜଣେଇକି ହଠାତ୍ କୁଆଡ଼େ ବାହାରକୁ ଚାଲିଗଲେ, ଆଉ ମୁଁ ତାଙ୍କ ସହିତ ଯିବାକୁ କହିଲାରୁ ସେ ମୋତେ ମନା ହିଁ କରିଦେଲେ।
ତେଜସ୍ ପୁଣି ସେ ତ୍ରିନାଲି ପାଖକୁ ଚାଲି ଯାଇନି ତ?
ମୋ ଗୋଡ଼, ତେଜସ୍, ମୋ ଗୋଡ଼ ବଢ଼ିଆ।
ମା!
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।